ପୂର୍ବ ଭିଡ଼ିଓରେ ଦେଖେଇଥିଲୁ ନାଲି ନାଲି ଫଳ, ଯାହାକି ସେ ଯେହେତୁ ସେ ଫଳର ନାମ ଥିଲା ମହାକାଳ ଫଳ। ଏବେ ଏବେ ଯେଉଁ ୱାର୍ଲଡ଼ କପ୍ ଗଲା, ଖେଳାଳିମାନେ ଖେଳିକିରି ବହୁତ ଏନ୍ଜୟ କଲେ। ବର୍ତ୍ତମାନ ପାଇଁ ଚାଲନ୍ତୁ, ଏବେ ଆପଣଙ୍କୁ ଗୋଟିଏ ନୂଆ ଫଳ ଦେଖାଇବାକୁ ଯାଉଛୁ। ସେ ଫଳଟି ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ, କିନ୍ତୁ ଆମ ଓଡ଼ିଶାରେ ବହୁତ ମାତ୍ରାରେ ଏ ଫଳଟା ହେଉଛି। ଯେହେତୁ ଏ ଫଳ ବହୁତ ଭଲ କାମରେ ଲାଗୁଛି, ଏ ଫଳ ବହୁତ ଦେହ ପାଇଁ ଭଲ। ଆପଣ କିନ୍ତୁ ଖାଇବେନି, ଧ୍ୟାନ ରଖନ୍ତୁ, ଆପଣ ଏ ଫଳ କିନ୍ତୁ ଖାଇବେନି। ଏ ଫଳ କେବଳ ବଡ଼ ହେଲା ପରେ, ଶୁଖିଗଲା ପରେ ଏ ଫଳ ବହୁତ କାମରେ ଲାଗେ। ଗାଧୋଇବା ସମୟରେ ଏ ସାବୁନ ଫାବୁନ ଲଗାନ୍ତୁ, ଏ ଫଳ ହେଉଛି। ତାପରେ ଏ ଫଳର ଚୋପା ଛଡ଼େଇକିରି ଶୁଖିଗଲା ପରେ ଦେହରେ ଘଷନ୍ତୁ, ମଳି ବି ରହିବ ନାହିଁ। ଏ ଫଳର ମଞ୍ଜି, ଏ ଫଳ ବି ପିତା ଟିକେ, ଦେହର କୌଣସି ରୋଗ ବି ରହିବ ନାହିଁ। ବହୁତ ଭଲ ଫଳ ଇଏ। ଦେଖନ୍ତୁ, ଜହ୍ନି ଟାଇପ୍ର ଏ ଫଳ। ଆପଣ ଜହ୍ନି ଭାବୁଛନ୍ତି କି? ନା ନା, ଜହ୍ନି ଭାବିବେନି, ଏ ଜହ୍ନି ଟାଇପ୍ର ଫଳ। ୟାକୁ କହନ୍ତି ପିତାତରଡି ଫଳ। ଏ ଫଳଟା ଆପଣ ଦେଖନ୍ତୁ କେତେ ମାତ୍ରାରେ ହେଇଛି, ବହୁତ ମାତ୍ରାରେ ଏ ଫଳ ହେଇଛି। ଏ ଫଳ ଆପଣ ଆପଣଙ୍କ ବାରି ପଛପଟକୁ ଯାଆନ୍ତୁ, ଯେକୌଣସି ଜଙ୍ଗଲକୁ ବି ଗଲେ ବି ଗଛଲତା ଯେଉଁଠି ବହୁତ ଅଛି ସେଠି ବି ଏ ଫଳ ଆପଣଙ୍କୁ ମିଳିଯାଇପାରେ। କଞ୍ଚା ମିଳିପାରେ, ଶୁଖିଲା ବି ମିଳିପାରେ। ସେ ଶୁଖିଲା ଫଳ ଆଣିବେ, କଞ୍ଚା ଫଳ ଆଣିବେନି, ଯେହେତୁ କଞ୍ଚା ଫଳ କୌଣସି କାମରେ ଲାଗିବ ନାହିଁ। ଯଦି ଏ ଫଳ ଆପଣଙ୍କ ଯେକୌଣସି ଅଞ୍ଚଳରେ ନ ମିଳିପାରେ, ଆମ କତିକି କମେଣ୍ଟ ବକ୍ସରେ ଲେଖନ୍ତୁ, ଏ ଫଳ ଆମର ଦରକାର, କିନ୍ତୁ ଆମେ ବି ଏ ଫଳ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବୁ। ଦେଖନ୍ତୁ କେତେ ମାତ୍ରାରେ ଏ ଫଳ ହେଇଛି। ଦେଖନ୍ତୁ ତାଙ୍କ ଫୁଲଟା ଦେଖନ୍ତୁ, ଫୁଲ ଯେମିତି ଆପଣଙ୍କୁ ଲାଗିବ ଜହ୍ନି ଫୁଲ ଭଳି। ଦେଖନ୍ତୁ, ସକାଳ ସମୟ, ବର୍ତ୍ତମାନ ପାଇଁ ସନ୍ଧ୍ୟା ସମୟ, ସେଥିପାଇଁ ଫୁଲ ଗୁଡ଼ା ସବୁ ଝଡ଼ି ଯାଇଛି। ଆପଣଙ୍କୁ ସକାଳ ସମୟରେ ବି ଦେଖେଇ ପାରିବୁ। ବହୁତ ମାତ୍ରାରେ ଫୁଲ, ଯେମିତି ଜହ୍ନି ଫୁଲ ହୁଏ ସେଇ ଟାଇପ୍ର ଏସବୁ ଫୁଲ ଗଛ ଦେଖନ୍ତୁ, ଜହ୍ନି ଗଛ ଟାଇପ୍ର ଏସବୁ। ଦେଖନ୍ତୁ ତାର କଷି ଦେଖନ୍ତୁ, ଏଇ ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଦେଖ କଷି, ଯେମିତି କଷି ଛୋଟ ଛୋଟ ହେଇଛି। ଯେ ଆପଣ ଭାବୁଥିବେ କୁନ୍ଦୁଡ଼ି, କୁନ୍ଦୁଡ଼ି ନୁହେଁ। ଦେଖନ୍ତୁ, ଏ ବି ଦେଖନ୍ତୁ, ଏଇ କଷି ଆରମ୍ଭ ହେଉଛି କେମିତି। ଦେଖନ୍ତୁ ତା ଫୁଲ ଦେଖନ୍ତୁ, ଜହ୍ନି ଫୁଲ ଟାଇପ୍ର, ପତ୍ର ବି ଟିକେ ଜହ୍ନି ଫୁଲ ଟାଇପ୍ର, ଜହ୍ନି ପତ୍ର ଟାଇପ୍ର। ନଟା ବି ଦେଖନ୍ତୁ, ଜହ୍ନି ଗଛ ଟାଇପ୍ର ପୁରା ନଟା। କିନ୍ତୁ ଏ ଫଳ ଶୁଖିଗଲା ପରେ ଆପଣମାନେ ଚୋପା ଛଡ଼େଇ ଗାଧୋଇବା ସମୟରେ ସାବୁନ ଲଗାଇକିରି ଏ ଫଳଟା ୟୁଜ୍ କରିପାରିବେ, ଘଷିବେ ବି। ଆପଣମାନଙ୍କୁ ସେଦିନ ଭିଡ଼ିଓରେ କହିଥିଲୁ ଯେ ସନ୍ଧ୍ୟା ସମୟ ହୋଇଯାଇଥିଲା, ସେଥିପାଇଁ ଆମେ ଫୁଲଟା ଦେଖାଇ ପାରିନଥିଲୁ। ଏବଂ ସେଦିନ ଗଲା ପରେ ସକାଳୁ ସକାଳୁ, ତା ପରଦିନ ସକାଳୁ ସକାଳୁ ଦେଖନ୍ତୁ କିଭଳି ଭାବରେ ଫୁଲ ହଳଦିଆ ହଳଦିଆ ଦେଖାଯାଉଛି। ଦେଖନ୍ତୁ ଫୁଲ ଦେଖନ୍ତୁ, ପତ୍ର ବି କେମିତି ପୁରା ଗ୍ରୀନ୍, ପୁରା ହାରା ପତ୍ର ଦେଖନ୍ତୁ, କେଡ଼େ ସୁନ୍ଦର ପତ୍ର ଦେଖାଯାଉଛି। ଦେଖନ୍ତୁ ଫଳ ବି ଦେଖନ୍ତୁ, ପୁରା ଚିକ୍କଣ। ଦେଖନ୍ତୁ ଏ ଫଳଟି ଦେଖନ୍ତୁ, ବଢ଼ିଆ ମଜାରେ ବହୁତ ମାତ୍ରାରେ ବି ହେଇଛି। ଦେଖନ୍ତୁ ଗଛ କେମିତି ଲଟା ମାଡ଼ିଛି କାକୁଡ଼ି ଗଛ ଭଳି। ଆପଣ ଭାବନ୍ତୁନି ଯେ ଇଏ ହେଉଛି ଜହ୍ନି, ଇଏ ହେଉଛି ପିତାତରଡି ଫଳ। ଦେଖନ୍ତୁ ଆପଣ ଫୁଲଟି ଦେଖନ୍ତୁ, ଫୁଲଟି ଦେଖନ୍ତୁ କେଡ଼େ ସୁନ୍ଦର, ପ୍ରଜାପତି ବି ମଧ୍ୟ ବସିଛି। ଆପଣ ଦେଖନ୍ତୁ ପୁରା ଜହ୍ନି ଗଛ ଟାଇପ୍ର ଏ ଫୁଲ ଏବଂ ଫଳ ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ ଉପକାରିକ। ଇଏ ବି ଏ ଫଳ ଗୁଡ଼ାକୁ ବି ଆପଣ ଶୁଖିଗଲା ପରେ ଯେଉଁ କହିଥିଲୁ ଆପଣଙ୍କୁ, ଏ ଭିଡ଼ିଓ ବି ଦେଖନ୍ତୁ, ସେଇ ଫୁଲ ସେଇ ଫଳ, ଏ ଫଳକୁ ଶୁଖିଗଲା ପରେ ବି ଆପଣ ୟୁଜ୍ କରିପାରିବେ। ଯେକୌଣସି ଜାଗାରେ ଶୀତ ଦିନେ ସାବୁନ ଫାବୁନ ଲଗେଇ ଏ ଫଳର ଚୋପା ଦେହରେ ଘଷିଲେ ମଳି ରହିବ ନାହିଁ। ଦେଖନ୍ତୁ ଏ ଫଳ କେମିତି, ଫୁଲ କେମିତି, କେଡ଼େ ସୁନ୍ଦର ଫୁଲ। ଦେଖନ୍ତୁ ଏ ଫଳ, ଆପଣ ଭାବିବେନି ଏ କାକୁଡ଼ି ବୋଲି, କାକୁଡ଼ି ନୁହେଁ କି ଜହ୍ନି ନୁହେଁ, ବହୁତ ସୁନ୍ଦର ଫଳ ଇଏ। ଦେଖନ୍ତୁ ଛୋଟ ଅଛି, ବଡ଼ ବି ମଧ୍ୟ ଅଛି, କଷି ବି ଧରୁଛି। ଦେଖନ୍ତୁ ଏ ଫଳ କେମିତି ହେଇଛି, ଦେଖନ୍ତୁ ବହୁତ ମାତ୍ରାରେ। ଦେଖନ୍ତୁ ଏ ଫଳ ହେଇ ଶୁଖି ଆସୁଛି, ଦେଖନ୍ତୁ ଶୁଖି ଆସୁଛି। କିଛି ଦିନ ଆମକୁ ଆପଣମାନେ କିଛି ସମୟ ଦେଲେ କିଛି ଦିନ ଗଲା ପରେ ଆପଣଙ୍କୁ ଶୁଖିଲା ଫଳ ବି ଦେଖାଇ ପାରିବୁ। କିନ୍ତୁ ଏବେ ଗଛ ଫଳ ଏବେ ସବୁ କଞ୍ଚା ଅଛି, କିଛି ଦିନ ଗଲା ପରେ ଆପଣଙ୍କୁ ଶୁଖିଲା ଫଳ ବି ଦେଖାଇ ପାରିବୁ। ଆପଣଙ୍କୁ ଦରକାର ହେଲେ ବି ଏ ଫଳ ଆମେ ବି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଦେଖାଇ ପାରିବୁ ଯେ ଗାଧୋଇକିରି କେମିତି ୟୁଜ୍ କରାଯାଏ ଏ ଫଳଟିକୁ।
ଆପଣମାନଙ୍କୁ ବି ଆମକୁ ଆମେ ବି ଦେଖାଇ ପାରିବୁ। ଆପଣ ଜମାରୁ ଭୟ କରିବେନି। ଏ କୌଣସି ଫଳରେ କୌଣସି କ୍ଷତି ବି ହେବ ନାହିଁ, ଦେହ ପାଇଁ ବହୁତ ଉପକାରକ। ଦେଖନ୍ତୁ ତା ଲଟା କେମିତି ମାଡ଼ିଛି, ଦେଖନ୍ତୁ ଗଛ କେମିତି ହାରା, ପୁରା ସୁସ୍ଥ ସବଳ। ଦେଖନ୍ତୁ ଫୁଲଟା ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଫଳ ବହୁତ ଭଲ, ଅତି ସୁନ୍ଦର ଫଳ। ଆପଣଙ୍କୁ ଏତିକି ଅନୁରୋଧ, ଏଇ ଫଳ ଆପଣ ଶୁଖିଗଲା ପରେ ୟୁଜ୍ କର, ଦେହ ପାଇଁ ବହୁତ ଭଲ। ଶୀତଦିନେ ଦେହରେ ବି ଗୋଟେ ବି ମଳି ରହିବ ନାହିଁ। ବହୁତ ସୁନ୍ଦର, ବହୁତ ଭଲ। ଆରାମସରେ ଗାଧେଇକିରି ଘରକୁ ଆସିପାରିବେ ଆପଣ। ଯେକୌଣସି ଜାଗାରେ ବି, ଘରେ ଗାଧାନ୍ତୁ କିମ୍ବା ନଈ ତୁଠରେ ଗାଧାନ୍ତୁ କିମ୍ବା ଟ୍ୟୁବୱେଲ୍ରେ ବି ଗାଧେଇଲେ ବି ଏକୁ ୟୁଜ୍ କରିପାରିବେ, କୌଣସି କ୍ଷତି ନାହିଁ। ପ୍ଲାଷ୍ଟିକ୍ କିଣା ପ୍ଲାଷ୍ଟିକ୍ ଜାଲି ଆପଣ ଆଣୁଛନ୍ତି, 10 ଟଙ୍କା 20 ଟଙ୍କା ନେଇଯାଉଛି। ଏ ଫଳଟିକୁ ଆପଣ ଟୋଟାଲି ଉପରେ ମାଗଣାରେ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ବାରି ପଛପଟରେ ବି ଏ ଗଛ ହେଉଛି, ସବୁ ଜାଗାରେ ବି ଏ ଗଛ ହେଉଛି। ଆପଣ ଯେକୌଣସି ଟାଇମ୍ରେ ଦେଖନ୍ତୁ, ଆଉ 15 ଦିନ କିମ୍ବା 10 ଦିନ କି 15 ଦିନ 20 ଦିନ ଭିତରେ ଏ ଫଳ ଶୁଖି ଯାଇଥିବ। ସେ ଫଳକୁ ଆଣି ଆପଣ ତାଙ୍କ ଏ ଫଳର ମଞ୍ଜିଟାକୁ ବାହାର କରିଦିଅନ୍ତୁ। ମଞ୍ଜିକି ବାହାର କରି ଆପଣ ତ ଜାଲି ଟାଇପ୍ର ଆସିବ, ଏ ଫଳଟି ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଅଞ୍ଚଳରେ କିମ୍ବା ଆପଣଙ୍କ ଏରିଆରେ ଇଏ ଗଛ ମିଳୁନାହିଁ କିମ୍ବା ଏ ଫଳ ମିଳୁନାହିଁ, ଆପଣ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ଭିଡ଼ିଓ କମେଣ୍ଟ ବକ୍ସରେ ଆପଣଙ୍କ ଆଡ୍ରେସ୍, ମୋବାଇଲ ନମ୍ବର, ନାମ ବି କୁହନ୍ତୁ ବି ଲେଖନ୍ତୁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଆପଣ ଏଇ ଭିଡ଼ିଓଟା ଦେଖିକିରି ଭଲ ଲାଗିଲା କି ଖରାପ ଲାଗିଲା, ଆପଣଙ୍କୁ ଏତିକି ଅନୁରୋଧ ରହିଲା ଯେ ଆମମାନଙ୍କୁ ଜଣାଇବେ। ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ସେୟାର, କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଦେଖନ୍ତୁ ଇଏ ଫଳ କେମିତି, ଫୁଲ କେମିତି, କେଡ଼େ ସୁନ୍ଦର ଫୁଲ। ଦେଖନ୍ତୁ ଏ ଫଳ, ଆପଣ ଭାବିବେନି ଇଏ କାକୁଡ଼ି ବୋଲି, କାକୁଡ଼ି ନୁହେଁ କି ଜହ୍ନି ନୁହେଁ, ବହୁତ ସୁନ୍ଦର ଫଳ ଇଏ। ଦେଖନ୍ତୁ ଛୋଟ ଅଛି, ବଡ଼ ବି ମଧ୍ୟ ଅଛି, କଷି ବି ଧରୁଛି। ଦେଖନ୍ତୁ ଏ ଫଳ କେମିତି ହେଇଛି, ଦେଖନ୍ତୁ ବହୁତ ମାତ୍ରାରେ। ଦେଖନ୍ତୁ କିଛି ଦିନ ଆମକୁ ବି ଆପଣମାନେ କିଛି ସମୟ ଦେଲେ, କିଛି ଦିନ ଗଲା ପରେ ଆପଣଙ୍କୁ ଶୁଖିଲା ଫଳ ବି ଦେଖାଇ ପାରିବୁ। କିନ୍ତୁ ଏବେ ଗଛ ଫଳ ଏବେ ସବୁ କଞ୍ଚା ଅଛି, କିଛି ଦିନ ଗଲା ପରେ ଆପଣଙ୍କୁ ଶୁଖିଲା ଫଳ ବି ଦେଖାଇ ପାରିବୁ। ଏତିକି କହି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ। ଆପଣଙ୍କୁ ଏତିକି ଅନୁରୋଧ, ଆପଣ ବି ଭୁଲିଯିବେନି, ଆପଣଙ୍କୁ ଆହୁରି ଭଲ ଭିନ୍ନ ଭିନ୍ନ ଭଲ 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 ଭିଡ଼ିଓ ବି ଆପଣଙ୍କୁ ପାଖକୁ ଆଣିବୁ ଆମେ ଆଗାମୀ ଏପିସୋଡ଼ରେ। ଏତିକି କହି ରହିଲି। ଜୟ ଜଗନ୍ନାଥ।